କପ୍ତିପଦାକୁ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଆମର ଗୋଟେ ବ୍ୟୁଟି ପାର୍ଲର ଅଛି। କେତେ ଦିନ ଲାଗିବ ଏଗ୍ରିମେଣ୍ଟ ହେବା ପାଇଁ?
ଦିନେ 2 ଦିନ।
ଦିନେ 2 ଦିନ ନା?
ଦିନେ 2 ଦିନ ଭିତରେ ହେଇଯିବ ଆଉ।
ତାହେଲେ ମାଲିକାଣୀ କିଏ ଏଥର ହେଇଗଲା?
ଅନୁ ଦିଦି।
ଅନର କିଏ?
ଅନୁ ଦିଦି।
ଆପଣମାନଙ୍କୁ ଏତେ ବଢିଆ ସେ ସଜେଇବେ, ଆପଣମାନେ ଜାଣିପାରିବେନି ଆପଣ ଝିଅ ନା ପୁଅ। ହେଲା, ମାନେ ପୁଅ ଯଦି ଆସିଥିବ ଝିଅ କରିଦେବେ, ଝିଅ ଯଦି ଆସିଥିବ ପୁଅ କରିଦେବେ, ହେଲା।
ଲୋ, ମୋ ପୁଅ ବୋଉ ମୋ ନାଇଁ ଗହଣା ଆଣିଛନ୍ତି। ହେଇ ଲୋ, ନା ହୀରାର ଗହଣା କଣ ଆଣିଛନ୍ତି। Thank you.
ପାଉଁଜି ତମ ପାଇଁ।
ମାଲୋ, କାଟିଲୁ। ଆଜି ଗୋଟେ ଜାଗାକୁ ଯିବା ନା, ସେଇଠି ଯିବା ପାଇଁ ମୋର ବହୁତ ଏକ୍ସାଇଟେଡ୍।
ମା, ଏଠି କଣ କରୁଛ?
ପାଠ ପଢୁଛି।
କଣ ହୁଣ୍ଡୁଛ?
ଫୁଲ।
କି ଫୁଲ ଏଗୁଡ଼ା?
ସଜନା।
ହଁ?
ସଜନା ଫୁଲ।
ଏତିକି ଫୁଲ ପଡ଼ିଥିଲା, ଦେଖିଆ। ତ ଦେଖନ୍ତୁ, ଏଇସବୁ ଫୁଲ ପଡ଼ିଛି ଆମର ସୁଜୁନା ଫୁଲ। ଏ ଯେଉଁ ବର୍ଷା ହେଇଥିଲା, ସେ ବର୍ଷା ପାଗରେ ଆମର ପବନ ଫବନ ହେଇକି, ବର୍ଷା ହେଇକି ଫୁଲ ସବୁ ଝଡ଼ି ଯାଇଛି। ତ ଏଇସବୁ ସୁଜୁନା ଫୁଲ ଆମର ତୋଳୁଛନ୍ତି ଅନୁ। ଏଇଟା କ'ଣ କରିବ ନେଇକି?
ତରକାରୀ।
କି ତରକାରୀ ହୁଏ କି?
ବିଲାତି ଫୁଲ, ଏଇ ଫୁଲ, ଏ ଢେର ପ୍ରକାର।
ବହୁତ ପ୍ରକାରର ହୁଏ।
ପକୁଡ଼ି।
ପକୋଡ଼ି ବି ହୁଏ ଏଇ ଫୁଲର? ଏ
ଆଉ ଜାଣେନା।
ସତର?
ଖାଲି ପିଆଜ ପକେଇନେ ଭଲ ଲାଗେ, ଏଇ ଫୁଲ ବି ପକେଇନେ ଭଲ ଲାଗେ।
ତ ଚାଲିଛି ବର୍ତ୍ତମାନ ତୋଳା ତୋଳି। ଏତିକି ବାହାରିଲା ହେ, ଦେଖିବା। ଦେଖନ୍ତୁ କେତେ ବାହାରିଛି ଫୁଲ। ଦେଖୁଛ ନା ସୁଜୁନା ଫୁଲ? କାହାର ଯାଇଥିଲ ବୋଉ?
ଗାଁ ଆଡ଼େ।
ଦେଶୀ ଖାଦ୍ୟ ଲୋ। ସୁଜୁନା ଫୁଲର କି ସେଇ ସବୁ ହେଲା?
ବଡ଼ା କରନ୍ତି, ବେସନ ପକେଇକି ଭାଜନ୍ତି, କୋବି ପକେଇ।
ପକୋଡ଼ି ପରା ହୁଏ ନା କିଛି? ପକୋଡ଼ି ବି ହୁଏ। ଆରେ ବା! ତ ତୋଳା ଚାଲିଛି ବର୍ତ୍ତମାନ ସୁଜୁନା ଶାଗ ଗଛଟା। ସୁଜୁନା ଗଛଟା ପୁରା ନଣ୍ଡା ହେଇଗଲା ନା ଅନୁ?
କାକର ପାଇଁ ଫୁଲ ଖସି ପଡ଼ିଛି।
କାକର ପାଇଁ ନା ଏଇ ଯୋଉ ବର୍ଷା ହେଲା ସେଇଥିପାଇଁ?
କାକର ପାଇଁ ପୁଣି ପାଗ ଠିକ ନାହିଁ, ସେଥିପାଇଁ ଖସି ପଡ଼ିଛି।
ହୁଁ। ମା, ଏଠି କଣ କରୁଛ?
ପାଠ ପଢୁଛି, ପାଠ ପଢୁଛି, ପାଠ ପଢୁଛି।
ତମେ ଆହୁରି ପାଠ ପଢୁଛ? ତ ଦେଖନ୍ତୁ, ଏଠି ମା ଆମର ପାଠ ପଢୁଛନ୍ତି। ଏଠି ସବୁ କି ପାଠ?
ଏଟା ନା, ଏଟା ଆମ ନବୀନ ସରକାର ଏଇ ପାଠ ପଢିତେ ଆମକୁ ଆଦେଶ ଦେଇଛି। SHG group ଗଠନ କର, ଆଉ ଯେତିକି ପାଠ ଭୁଲି ଯାଇଥିବ ଫେରେ ରିଭିଜନ କର।
ରିଭିଜନ କର। ମୋ ମା ରିଭିଜନ କରୁଛି।
ମୁଁ ରିଭିଜନ କରୁଛି, ସବୁ କରୁଛି। ହେଲା, ଗୋଟେ ଗୋଟେ ଯଦି SHG group ଗୋଟେ ଗୋଟେ ଯଦି ଚଷମା ଦିଅନ୍ତା ନା, ତାକୁ ଆହୁରି ମୁଁ ଗୋଟେ ହାତରେ ଭୋଟ ଦଉଛି କଣ, ଦି ହାତରେ ଦିଅନ୍ତି। ସବୁ ମେମ୍ବର ମାନଙ୍କୁ କୁହନ୍ତି, ତମେ ଯାହା ବି ହଉ ନବୀନ ସରକାରକୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବ ସେତେ ଦିନ ପର୍ଯ୍ୟନ୍ତ ଭୋଟ ଦିଅ। କାହିଁକି ନା ସେ କିଛି ନାହିଁ ନା, ଆମକୁ ଗୋଟେ ଗୋଟେ ଦେଖିବା ପାଇଁ ଚଷମା ଦିଅନ୍ତା। ହେଲା, ଏ ବା ଆଉ ଦେଖାଯାଉନି। ଆଜିକାଲି ତ ବୟସ ନ ହଉଣୁ ବି ଚଷମା ଦେଖା ନା, ଆଖିକି ଦେଖା ହଉନି। ତେଣୁକରି ଆମେ ଏତେ ଯଦି ପାଠ ପଢୁଛେ, ଏତେ ଯଦି ଅଧିକାର ଦେଲାଣି, ସବୁ କିଛି ଦଉଛି, ଯଦି ଗୋଟେ ଗୋଟେ ଚଷମା କିଣିକି ଆଣି ଦିଅନ୍ତା ଗ୍ରୁପ ମାଧ୍ୟମର, ଢେର ଖୁସି ହୁଅନ୍ତା।
ଢେର ଖୁସି ହୁଅନ୍ତେ।
ସମସ୍ତେ ଗୋଟେ ହାତରେ କଣ, ଦି ହାତରେ ନେବା ଭୋଟ ଦିଅନ୍ତି।
ତ ଦେଖନ୍ତୁ, ଏଠି ମା ଆମର SHG ପାଇଁ ଲେଖା ଲେଖି ଚାଲିଛି।
ଦେଖ କେତେ ଖାତା ମେଣ୍ଟେନ କରିବୁ ଦେଖ। ଏତେ ପାଠ ପଢିବୁ, ଦେଖିଲା ଆମର ଚାକିରିର ପଇସା ନାହିଁ, ବୁଝିଲୁ ନା?
ପଇସା ନାହିଁ।
ପଇସା ନାହିଁ। ପଇସା ଦେଉଛନ୍ତି, ଦେବେନି କାହିଁ? ସେଇ ଋଣ ଆଣିବୁ, ଋଣ ସୁଝିବୁ। ଯଦି କୌଣସି ଗ୍ରୁପ ମାଧ୍ୟମକୁ ଯଦି କୁହନ୍ତେ, ତମେ ସବୁ ଯିଏ ସେକ୍ରେଟାରୀ ପ୍ରେସିଡେଣ୍ଟ ରହିଲ, ସେମାନଙ୍କର କିଛି ଯଦି ଦରମା ଗୋଟେ ଆକାର ଦିଅନ୍ତା, 500 ଟଙ୍କା ହେଲେ ଦେଲେ ବି ଆମେ ଏଇ ଖାତା ପତ୍ର ଯେଉଁ ଲେଖିକି ଏତେ ଗୁଡ଼ାଏ ଖାତା ପତ୍ର ମେଣ୍ଟେନ କରୁଛେ, କିଛି ନହେଲେ ଆମେ ତ ପ୍ରବଳ।
ପ୍ରବଳ ଖାତା, ହଁ ନା?
ଏତିକ ନା, ମୁଁ ଆହୁରି ଗଡରେଜର ରଖିଛି, ଆହୁରି 8-10 ଖଣ୍ଡ ଖାତା ଲେଖିବୁ। ଦେଖିଲା ବେଳକୁ ମେମ୍ବର ମାନେ ଯାହା ପଇସା ଦେବେ, ଏକର ମତେ ଢେର ଗୁଡ଼ା ଆସନରେ ବସେଇଛନ୍ତି, ହେନା ମୋର ଦରମା ନାହିଁ।
ଦରମା ନାହିଁ। ତ ଦେଖନ୍ତୁ, ଏଠି ମା ତାଙ୍କର ଲେଖା ଲେଖି ଚଲେଇଛନ୍ତି। ତ ଦେଖନ୍ତୁ, ମା ଏଠି ଆମର ମସଲା କରୁଛନ୍ତି। କ'ଣ ହବ କି?
ମଟନ।
ଏ ବର୍ଷା ପାଗ ଦେଇଛି, ପୁରା ଅଲଗା ପ୍ରକାର ପାଗ ଆଉ ନା?
ତ ବାପା ପୁରା ସକାଳୁ ଉଠି ପଡିକି କହିଲେଣି, ଆଜି ପାଗ ଜୋର କରିଛି, ମଟନ ଖିଆ ପାଗ।
ହଁ ବା। ତ ଦେଖନ୍ତୁ, ଏଠି ଆମର ମସଲା କଷା ଚାଲିଛି ଆଉ ବର୍ତ୍ତମାନ ମା ତାଙ୍କର ରୋଷେଇ କରୁଛନ୍ତି। ତମକୁ ଯୋଉ ପଇସା ଦେଇଥିଲି ଦିଅ, ମଟନ ଦିଅ। ତମକୁ ଯୋଉ ପଇସା ଦେଇଥିଲି ସକାଳେ, ମଟନ ଦିଅ।
ସେଇଟା କ'ଣ ଧରିଛି?
ଏତିକି ମଟନ।
ଆଁ?
ତମକୁ 800 ଟଙ୍କା ଦେଲି, ତମେ ଏଇ 250 ମଟନ ଆଣିଲ।
250?
ଆଉ ହଁ, 700।
700 ମଟନ ଅଛି। ହଁ, ଆଚ୍ଛା କଥା।
ଯେତେବେଳେ ସବୁ ଡହରା ଯେତେବେଳେ ସଂସାର ଛାଡି ଯାଇଥିଲେ, ସେତେବେଳେ ମୋ ପୁଅ ଡହରା ଜନ୍ମ କରିଥିଲା। ଏଟା ବାପ ମାର ଯେ ବଡ ପୁଅ ସବୁଗୁଡା କଣ ଡହରା ନା କଣ?
ମା ଦେଖ, ହଁ ନା, ମୁଁ ଯଦି ପଇସା ଦେଇନି, ବାପା କେରକ ମୋ ହାତକୁ ଦେଇଦେଲେ ମଟନ କରି।
ତୁ ଯାଇଥିଲୁ ବୋଲି ପାଖକୁ ବାପା।
ଯାଇଥିଲୁ ବୋଲି ନା। ହଁ।
ତୁ ଏତେ ଫୁଟାଣି ମାରନା।
ଫୁଟାଣି ମାରନା।
ତୁ ଦିନେ ମାର୍କେଟ ଯା, ମଟନ ନିଜେ କିଣିକି ଆଣେ, ତୋ ହାତରେ ମୁଁ ଦେଖିମି, ତେବେ ଯାଇ କହି ମୋ ପୁଅ ପଇସା ଦେଇକି।
ଆଉ ମୋ ହାତରେ ଦେଖିନ କି? ଏଇ ଜରିଟା ମୁଁ ଟେକିକି ଆଣିଲି ନା ସେତେବେଳେ।
ଏମିତି କି ଯିଏ ଗଲେ ବି ବାପାଙ୍କ କତିକି ସେ ହାତରେ ଦେଇଥାନ୍ତା।
ହଁ, ସତ କହିବ ହେଁ, ମୁଁ ଥରେ ନା ଦିଥର ଦେଇନାହିଁ ମଟନ।
ହଁ, ତୁ ଢେର ଆଣିଛୁ, ଆଣିଛୁ।
ଆଉ ଢେର ଥର ଆଣିଛି।
ହଁ, ତୁ ସେଟା ମୁଁ ବି ମାନେ କରିବିନି, ତୁ ଆଣିଛୁ।
ଆଜି ବି ତୁ ଆଣିଛୁ।
ତ ଦେଖନ୍ତୁ, ମଟନ ଆସିଗଲା। ଆଜି ବାପା ବଢିଆ ସିନା ସିନା ପିସ୍ ସବୁ ଆଣିଛନ୍ତି, ହଁ ନା? ଚର୍ବି ସିନା।
ତୁ କଞ୍ଚା ଏନେ କଞ୍ଚା ଖଣ୍ଡେ ଖାଇଦେ।
ନା, ଆଜି ସବୁ ସିନା ଦେଖି।
ନା, ସିନା ଦେଖିକି ଆଣୁଛନ୍ତି।
ଆଜି କଣ୍ଟା ମାଂସ।
ଆଜି ଭଲ ପିସ୍ ଦେଖିକି ଆଣିଛନ୍ତି। ଆଉ ମସଲା ତ ଆମର ହେଇସାରିଲାଣି।
ବହୁତ।
ତ ବର୍ତ୍ତମାନ ଦେଖିପାରୁଥିବେ ମୋର ମେକଅପ୍ର ସମୟ। ଆଉ ବର୍ତ୍ତମାନ ମୋତେ ଅନୁ ମେକଅପ୍ କରିଦେବେ। ଆଉ କୁଆଡ଼େ ଯାଉଛୁ ଆମେ, ସେଟା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ଆମେ କ'ଣ ପାଇଁ ବି ଯାଉଛୁ ସେ ଜାଗା ଆପଣମାନଙ୍କ ପାଇଁ ସସ୍ପେନ୍ସ ଅଛି। ତ ଏବେ ମାନେ ଅନୁ ମୋତେ ମେକଅପ୍ କରିବେ ନା କ'ଣ? ଆଉ ଅନୁ ମୋତେ ଆଗରୁ ବହୁତ ଥର ମେକଅପ୍ କରିଛନ୍ତି। ସିଏ ଗୋଟେ ମେକଅପ୍ ଆର୍ଟିଷ୍ଟ ହେଲା। ଦେଖନ୍ତୁ କେତେ ସୁନ୍ଦର ଭାବରେ କରିଦେଲେ ସବୁ। ଆଉ ତା ଲାଜ ମାଡ଼ିଲା ବୋଲି ପଳେଇଲା। ଲାଜ ମାଡ଼ିଲା।
ନା, ଆଜି ଗୋଟେ ଜାଗାକୁ ଯିବା ନା, ସେଇଠି ଯିବା ପାଇଁ ମୋର ବହୁତ ଏକ୍ସାଇଟେଡ୍।
ତ ଅନୁ ତାଙ୍କର ପୁରା ଫୁଲ୍ ଟୁ ଫୁଲ୍ ବାହାରି ସାରିଲେଣି। କେବଳ ଆମର ଠାକୁର ଯେଉଁ ଅଛନ୍ତି ସନ୍ଧ୍ୟା ଦେଇସାରିବେ। ସନ୍ଧ୍ୟା ଦେଇସାରିଲା ପରେ ତାପରେ ଆମେ ବାହାରି ଯିବୁ ବାପାଙ୍କ ସହିତ ସେ ଜାଗାକୁ ନା କ'ଣ ହେଲା? ଆଉ ଯାଅ, ସନ୍ଧ୍ୟା ଦେଇ ଆସ, ଯାଅ।
ଟାଇମ୍ ହେଇନି, ଟାଇମ୍ ହେଲେ।
ଆଚ୍ଛା ହଉ। ତ ବର୍ତ୍ତମାନ ଆମେ ଅଛୁ ଆମର କପ୍ତିପଦା ବିୟୁଟି ପାର୍ଲରରେ। ଆଉ ବର୍ତ୍ତମାନ ଆମର ଛୁଆର ମାନେ ଚାଲିବ ଆଇବ୍ରୋ ସେପ୍। କପ୍ତିପଦାକୁ ଯେତେବେଳେ ବି ଆପଣମାନେ ଆସୁଛନ୍ତି, ଆମର ଗୋଟେ ବିୟୁଟି ପାର୍ଲର ଅଛି, ଦିଦି ଅଛନ୍ତି ପୁରା ଅଲଗା ପ୍ରକାର। ମାନେ ଆପଣମାନଙ୍କୁ ଏତେ ବଢ଼ିଆ ସେ ସଜେଇବେ, ଆପଣମାନେ ଜାଣିପାରିବେନି ଆପଣ ଝିଅ ନା ପୁଅ ହେଲା। ମାନେ ପୁଅ ଯଦି ଆସିଥିବ ଝିଅ କରିଦେବେ, ଝିଅ ଯଦି ଆସିଥିବ ପୁଅ କରିଦେବେ ହେଲା। ପୁରା ଜେଣ୍ଡର ପୁରା ଅଲଗା ଚେଞ୍ଜ କରିଦେବେ।
ଶୁଣ, ଏଇଠି ସଜ ହବ, ଏଇଠି ହଉଛି ପିନ୍ଧିବ, ସେଇଠି ନାଇବ।
ସଜ ହବ ଆଉ ଏଠି ପିନ୍ଧିବ ଆଉ ସେଠି ନାଇବ। ମାନେ ଆମର ଏଠି ଆଇବ୍ରୋ ଫାଇବ୍ରୋ ମେକଅପ୍ ଫେକଅପ୍ ଏସବୁ ହୁଏ। ମାନେ ଏଠି ସବୁ କଲର୍ ଗ୍ରେଡ଼ିଂ କାମ ହେଲା, ପୁଟି ଫୁଟି ସବୁ ଦିଆ ଦିଆ ନିଆ ହବ ହେଲା। ପୁଟି ସେ ରଙ୍ଗ ସବୁ ଏଠି ରଙ୍ଗ ମିସ୍ତ୍ରୀ କାମ ହେଲା। ଏଠି ସବୁ ମିସ୍ତ୍ରୀ କାମ। ଆଉ ଏଠି ଢଳେଇ ଫଳେଇ ଯାହା ହବ ହବ, ଆଉ ସେଠି ଆମର ମରାମତି କାମ ଆଉ ହେଲା। ତ ଆପଣମାନେ ଥରୁଟିଏ ଆସନ୍ତୁ, ଆମର ବିୟୁଟି ପାର୍ଲର ନିଜର ଅଛି। ଆପଣମାନେ ଆସନ୍ତୁ, ବୁଲି ବୁଲାଇକି ଯାଆନ୍ତୁ, ମେକଅପ୍ ହେଇକି ଯାଆନ୍ତୁ ଆଉ ନା। ତ ସେଇଟା ତ ମେକଅପ୍ ବର୍ତ୍ତମାନ ଆମ ଛୁଆର ଚାଲିବ। ମେକଅପ୍ ମାନେ ଆଇବ୍ରୋ ଚାଲିବ ହେଲା। ମୁଁ ଟିକେ ଭାଉ ମାରିକି କହିଦେଲି, ମେକଅପ୍ ଚାଲିବ ଆଉ ହେଲା। ତ ଯାହା ବି ହଉ, ତ ଚାଲିବ ବର୍ତ୍ତମାନ ଆମର ଆଇବ୍ରୋ ସେପ୍। ଆଉ କେମିତି କ'ଣ ହେଉଛି ମୁଁ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଦେଖେଇବି ଷ୍ଟେପ୍ ବାଇ ଷ୍ଟେପ୍। ବାସ୍, ବ୍ଲଗ୍କୁ କଣ୍ଟିନ୍ୟୁ କରି ଚାଲନ୍ତୁ। ଛୁଆର ଆଇବ୍ରୋ ସେପ୍ ଅଲରେଡ଼ି ଚାଲିଲାଣି ହେଲା। ମ୍ୟାଡ଼ାମ୍ ଆମର ଆଇବ୍ରୋ ସେପ୍ କରୁଛନ୍ତି। ମୋତେ ଫୁସଲେଇକି ଘରୁ ନେଇ ଆସିଲେ, କହିଲେ ଚାଲ ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା, ବହୁତ ଦିନ ହେଲା ବୁଲାବୁଲି ହେଇନି, ଟିକେ ମାର୍କେଟ ଆଡ଼ୁ ବୁଲି ଆସିବା। ଆଉ ଦେଖିଲା ବେଳକୁ ଏଇଆ ଫଳ ମିଳୁଛି ଆଉ ହେଲା। ମୋତେ ଫସେଇକି ନେଇ ଆସିଲେ, ଦେଖିଲା ବେଳକୁ ଏଠି ଭାଉଜ ଆଉ ନଣନ୍ଦ ତାଙ୍କର ବସିକି ଏଠି ସଜବାଜ ହେଉଛନ୍ତି ହେଲା। ତ ଦେଖନ୍ତୁ ଆଗକୁ ଆଗକୁ କ'ଣ ହେଉଛି। ଆଜି ପୁରା ପ୍ରପୋଜାଲରେ ଅଛନ୍ତି, ମୋର ପଇସା ସବୁ ଅସୁଲ କରିବେ ଆଉ ହେଲା। ହଉ, ମାସରେ ଥରେ ନାଇଁ ସାର୍? ତମେ କ'ଣ ହବ?
ନା, ମୁଁ ହେଇସାରିଛି ନା, ସେଥିପାଇଁ ହେବନି, ସେ କରୁଛି। ଏଇଟା କ'ଣଟା ଲୋ?
ଏଇଟା କ'ଣଟା ବା?
Spa machine, hair spa.
Hair spa machine. ଏଇଟା ଗୋଟେ ହେଉଛି ହେଲମେଟ୍ ହେଲା। ଏଇ ହେଲମେଟଟା ମୁଣ୍ଡେଇ ଦବୁ, ବୁଝିଲ ନା, ସବୁ ଗୁଡ଼ା ଆଲୋକିତ ଦେଖାହବ।
ତ ଚାଲିଛି ଝିଅର ଆଇବ୍ରୋ ସେପ୍। କେତେ ସମୟ ଲାଗିବ?
3 ମିନିଟ୍ ମାତ୍ର।
3 ମିନିଟ୍ ନା?
ମୁଁ ମଝିରେ ଉଠିଗନି।
ଆଗୁଆ କହିବା କଥା।
ହଉ ଦେ, ଉଠେଇନି।
ସେ ଆଗୁଆ କହୁନି।
ମୁଁ ଉଠେଉଛି, ସେ କହୁଛନ୍ତି।
ଓହୋ, ତମେ କିଛି କରିବନି?
ନା।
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 ସେ ବୋଧେ ବ୍ଲେଡରେ ଉଠେଇଛନ୍ତି।
ନା, ପାର୍ଲରରେ।
ଏତେ ଗହଳିଆ ଉଠିଛି ତ ସେଥିପାଇଁ କହିଲି।
ମାଲୋ, କାଟୁଲୁ ରୁ ରୁ ରୁ।
ଆଇବ୍ରୋ ସେପ୍ କରିବୁ ନା? ତୋର ପୁରା ଚାଞ୍ଚି ଦଉନ, ଯାଅ ଦେଖିଆ।
ଖରାପ ଦେଖାଯିବ, ସେତେବେଳେ କହିବ ଅପା ମୋର ଖରାପ କରିଦେଲେ।
ସେଠି କଣ ଚାଲିଛି କଣ ଏଇ?
ଦେଖୁଛି, ବିନ୍ଦି ଦେଖୁଛି, ଟିକିଲି ଦେଖୁଛି।
ଅପା ନେଇଗଲା ସବୁ।
ଏଠି କିନ୍ତୁ ବଢ଼ିଆ ହେଇଛି।
କୋଉଠି କେଉଟା ଦେଖିଆ।
ଭଲ ଲାଗୁନି?
ବଢିଆ ଲାଗୁଛି।
10 ଟଙ୍କା ଲେଖା।
ନବ ନା? ବର୍ତ୍ତମାନ ଅନୁ ତାଙ୍କର ବିନ୍ଦି ଦେଖୁଛନ୍ତି, ଦେଖନ୍ତୁ। ଖାଲି ବିନ୍ଦି ନବ ନା?
ହଁ।
ଲିପଷ୍ଟିକ୍ କେତେ ବଢିଆ ବଢିଆ ହେଇଛି ଦେଖୁନୁ।
ନା, ଅଛି।
ଅଛି ଏ?
ଅଛି କାଇଁ?
ନା, ତୁ ଧରି ସାରିଲୁଣି ମାନେ ନବୁ ତୁ।
ପୁରା ଗହଳିଆ ଅଛି ନା ଆଇବ୍ରୋଟା, ସେଥିପାଇଁ ଟିକେ ପଡୁଛି ଆଉ।
ଓହୋ, ତାହେଲେ ମେକଅପ୍ ସରିଗଲା। ପୋଡ଼ିଲା ଯଦି ଆମର ଆଇବ୍ରୋ ସେପ୍ କାହିଁ କରୁଥିଲୁ?
ଇଏ ମା ହେଇକା ଲେହେଙ୍ଗା କା ବଢିଆ ହେଇଛି ନା?
ନବୁ ନା? ନବୁ ନା? ଅନୁ ଆଇବ୍ରୋ ସେପ୍ କରିବ?
ନା।
ବିରି ମାଡ଼ ଦେଖି କୁଳୁଥ ଚୁପା।
ନିଅ, ବିନ୍ଦି ଗୋଟେ ଲଗେଇ ଦିଅ।
ଏ।
ଏ ଅଛି।
ଆଇବ୍ରୋ ସେପ୍ କରିବୁ, ଫ୍ରିର ବିନ୍ଦି ଗୋଟେ ଲଗେଇବୁ, ବୁଝିଲୁ? ଏଇ ସରିଲା ନା ତୋର?
ସଜାଡୁଛି ବା।
କଣ ସଜାଡୁଛୁ କହନି? ତୁ ତ ଯେ ଜିନିଷ ଦେଖୁଛୁ ସେଇ ଜିନିଷ କହୁଛୁ ମୁଁ ନେମି, ମୁଁ ନେମି। ପୁରା ଟୋଟାଲଟା ନେଇ ଚାଲୁନୁ, ହେଲା ଦୋକାନଟା ଆମ ନାଁରେ କରିଦେବା।
ହଁ ନା, ହଉ।
ହେଲା।
ହଁ।
ଅନର ହଉଛନ୍ତି ଅନୁ।
ଉଠିଗଲା ନା?
ତାଙ୍କର ଫଟା ବି ଅଛି ଗୋଟେ ପଟ ଆଇବ୍ରୋ, ସେ ପଟ ଆଇବ୍ରୋଟା, ସେଥିପାଇଁ ଟିକେ ଅଲଗା ଲାଗୁଛି, ବାକି ଠିକ ଅଛି।
ବଢିଆ ହେଇଛି ରିଙ୍ଗଟା ନା?
ଏଇ ତମେ ନଣନ୍ଦ ଭାଉଜ ସବୁ ଯାକ ବାଛୁଛ, ସବୁ ଯାକ ନେଇକି ଚାଲ, ହେଲା ଦୋକାନଟା ଆମ ନାଁରେ କରିଦେବା ନା କିସ?
ହଁ, ଚାଲ।
ଅନର କିଏ?
ତମେ?
ହାଁ?
ନା, ଅନୁ ଦିଦି ପରା।
ଅନର କିଏ?
ଅନୁ ଦିଦି।
ଆପଣ ଆଉ ତାହେଲେ ନାହିଁ?
ନା, ମୁଁ ଛାଡ଼ିଦେଲି ଚାକିରି।
ଚାକିରି ଛାଡ଼ିଦେଲେ, ଅନରସିପ ଚେଞ୍ଜ ହେଇଗଲା।
ହଁ।
ଆଚ୍ଛା ହଉ, କେତେ ଦିନ ଲାଗିବ?
ଏଗ୍ରିମେଣ୍ଟ ହବା ବାକି ଅଛି ଆଉ।
ଅନର୍ସ ଆଜ୍ଞା?
ଖାଲି ଏଗ୍ରିମେଣ୍ଟ ବାକି।
କେତେ ଦିନ ଲାଗିବ ଏଗ୍ରିମେଣ୍ଟ ହବା ପାଇଁ?
ଦିନେ ଦି ଦିନ।
ଦିନେ ଦି ଦିନ ନା?
ଦିନେ ଦି ଦିନ ଭିତରେ ହେଇଯିବ ଆଉ।
ତାହେଲେ ମାଲିକାଣୀ କିଏ ଏଥର ହେଇଗଲା?
ଅନୁ ଦିଦି।
ତ ଦୋକାନଟା ଟୋଟାଲି ଉପରେ ମାନେ ଅନୁଙ୍କର, ଆଉ ମାନେ ଜିନିଷ ବାଛୁଥିବେ, ଏପଟେ ପିନ୍ଧୁଥିବେ ନୁହେଁ କି?
ପାଉଁଜି ଦେଖ ମାଙ୍କ ପାଇଁ।
ମାଙ୍କର ପାଉଁଜି ଦେଖିବ ଯେ ପୁରା ଦୋକାନଟା ପୁରା ତମର ହେଇଗଲା।
ଭାଉଜ, ଏଇଗା ଦେଖୁନ। ରୂପା।
ତ ଚାଲିଛି ଜିନିଷ କିଣା କିଣି, ଦେଖନ୍ତୁ।
ରୂପା ନା ସୁନା କହୁଛନ୍ତି?
ଏଇ ଡିଜାଇନଟା ଦେଖୁନ।
ନଣନ୍ଦ ଭାଉଜ ଆସିଛନ୍ତି ମାନେ ଆଜି ଛାଡ଼ିବେନି।
ଏ ହେଉଛି ପାର୍ଲରରୁ ଆସି ସାରିଲା ପରେ ଆଉ ପଇସା ଉଠାଉଛନ୍ତି ବ୍ୟାଙ୍କରୁ, ଦୁଇ ଜଣ ଉଠାଉଛନ୍ତି। ମୋତେ କହୁଛନ୍ତି ଆଉ ଆସେ, ଆଉ କେମିତି ପଇସା ଉଠାନ୍ତି ତୁ ଦେଖିବୁ। ମୁଁ ତ ଯେତେ ଶିଖିନି, ମୁଁ ଜାଣିପାରେନି କେମିତି ଉଠାଯାଏ, କେମିତି କ'ଣ ବ୍ୟାଙ୍କ କଥା ମୁଁ କିଛି ଜାଣିନି। ଆଉ ସେମାନେ ଆସିଲେ ଆଉ ଯିବା, ମୁଁ ଚାଟ୍ ଖାଇମି ଆଉ ଗୁପଚୁପ୍ ଖାଇମି, ଆଉ ଝିଅ ତାର କ'ଣ ଖାଇବ ମୁଁ ତ ଜାଣିନି। ଆଉ ଦେଖିବା କ'ଣ ଖାଇବା। ଆଉ ସରିଲା ନା ତୁମର? ବ୍ୟସ୍ତରେ ଅଛନ୍ତି, ସେଥିପାଇଁ କିଛି କିଛି କହୁନାହାନ୍ତି। ଖାଇଲା ପରେ ଯାଇ ଦେଖାହେବା।
ତ ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ଷ୍ଟେସନାରୀ ଦୋକାନରେ, ଆଉ ବର୍ତ୍ତମାନ କିଣାକିଣି ସବୁ ଚାଲିଛି। ଆଉ ପାର୍ଲରରେ ମଧ୍ୟ ଆମର ଯେତିକି ସବୁ ଯାହା କାମ ଥିଲା ସେସବୁ କାମ ସାରି ଦେଇଛୁ। ଆଉ ତାପରେ ଗଲୁ ATM, ATMରୁ ପଇସା ଉଠାଗଲା। ଆଉ ଆପଣମାନେ ତ ଦେଖିଛନ୍ତି। ଆଉ ଏଠି ଚାଲିଛି ବର୍ତ୍ତମାନ କିଣାକିଣି। ଆଉ କ'ଣ ନେଉଛ?
ପାଉଁଜି।
କାହା ପାଇଁ?
ମାଙ୍କ ପାଇଁ।
ଓହୋ, ତ ଆସିଛନ୍ତି ଯେତେବେଳେ ନଣନ୍ଦ ଭାଉଜ ମାଆଙ୍କ ପାଇଁ ବି ନେଇକି ଯାଉଛନ୍ତି। ଆଉ ମା ଆଜି ଆସିପାରିଲେନି, ତ ସେଥିପାଇଁ ନଣନ୍ଦ ଭାଉଜ କିଣାକିଣି ଚଲେଇଛନ୍ତି ଆଉ ମାଆଙ୍କ ପାଇଁ। ଆଉ ଖାଲି ପାଉଁଜି ନା ଆଉ କିଛି?
ପାଉଁଜି, ଆଉ କିଛି ନାହିଁ।
ଆଉ କିଛି ନାହିଁ ନା? ତୁ କ'ଣ ନେଉଛୁ ଛୁଆ?
ଆଜ୍ଞା।
ତୁ କ'ଣ ନେଉଛୁ?
ଚୁଡ଼ି ଦେଖୁଛି।
ହୁଁ। ସରିଲା କିଣାକିଣି? ଦେଖିବା ପାଉଁଜି।
ବଢ଼ିଆ ହେଇଛି ନା? ମତେ ଭଲ ଲାଗୁଛି କିନ୍ତୁ ମାଆଙ୍କୁ ପସନ୍ଦ କରିବା ଦରକାର।
ବଢ଼ିଆ ହେଇଛି।
ସେ ମେଳାରେ ଯାଇଥିଲେ ନା କିଣିବା ପାଇଁ, ଆଉ ସେଠି ବଡ଼ ବଡ଼ ପାଉଁଜି ଯା।
ଦେଖିବା, ଠିକ୍ ସାଇଜ୍ର ଅଛି ଏଇଟା।
ଦେଖିବା ତ, ତତେ ତ ପସନ୍ଦ ହଉଛି, ମାଆଙ୍କୁ ପସନ୍ଦ ହବା ଦରକାର ହେଲା, କାରଣ ମାଆଙ୍କ ପାଇଁ ଜିନିଷ ହିଁ ଯାଉଛି ହେଲା।
ଆଶା ଅଛି ପସନ୍ଦ ହବ ବୋଲି।
ହଁ, ବୋହୂ ନଉଛି, ଏକମାତ୍ର ଅଲିଅଳି ବୋହୂ, ଗେହ୍ଲା ବୋହୂ ଆଉ ନଉଛି, ଆଉ ଯେତେ ହେଲେ ପସନ୍ଦ ନିହାତି ଭାବରେ ହବ ହେଲା। ତ ବର୍ତ୍ତମାନ ଦେଖିପାରୁଥିବେ ଚାଲିଛି ଆମର ଗୁପଚୁପ ଖିଆ। ଏ
ରିଆକ୍ସନ୍ ଦେଖୁଥିବ ମୁନିର, ଯେମିତି ରାଗା, ଓ ବାବା ରେ ବାବା। ମାନେ ଗୋଟେ କଥା, ମାନେ କ'ଣ ଝିଅମାନେ ଗୁପଚୁପ ଦେଖିନେ ପାଟିରୁ ନାଳ ବାହାରେ, ସେଇଟା କିନ୍ତୁ ସତ କଥା।
ହଁ ପରା। ତ ବର୍ତ୍ତମାନ ଆମେ ଆସିକି ଘରେ ପହଞ୍ଚିଗଲୁ ଆଉ ରାତି ପାଖାପାଖି ହେଇଛି 8:30, ଆଉ ବେଶୀ ରାତି ବି ହେଇନି। ଆଉ ମାଆଙ୍କ ପାଇଁ ଗୋଟେ ସରପ୍ରାଇଜ୍ ଅଛି, ଆଉ ସେ ସରପ୍ରାଇଜଟା କ'ଣ ଅନୁ କହିବେ।
ମୁଁ ପାଉଁଜି ଆଣିଛି ମାର୍କେଟରୁ, ଆଉ ମାଆଙ୍କୁ ଦେମି, ଦେଖି ତାଙ୍କୁ କେମିତି ଲାଗୁଛି। ଦେଖ କ'ଣ ଅଛି।
କିସ ମନେ ଆଣିଛନ୍ତି ବେ?
ବାହାରିବ।
ହେଲୋ।
ହେଇ।
ଏ କାଗଜରେ କଣ ସାପ ଥାଏ ନା?
ଦେଖ, ସେଠି ବାଣ ପୁରେଇକି ଆଣା ହେଇଛି।
ଏ ବାଣ ମତେ କଣ?
କ'ଣ ଅଛି ଖୋଲ, ଚଟ ଖୋଲ।
ଲୋ, ମୋ ପୁଅ ମୋ ନାଇଁ ଗହଣା ଆଣିଛନ୍ତି। ହେଇ ଲୋ, ନା ହୀରାର ଗହଣା କଣ ଆଣିଛନ୍ତି। ଏ thank you.
ପାଉଁଜି ତମ ପାଇଁ।
Thank you. ଏଇ ରଙ୍ଗ ପାଉଁଜି, ଏଇ ପାଉଁଜିଟା।
ଆହୁରି ମୋଟା ଥିଲା ମାନେ ନା ନା ଥାଉ ଏତେ ମୋଟା।
ନା ନା, ଏଇଟା ଠିକ ଠିକ ଠିକ।
ହଁ।
କୋଉଠି ଖୋଜି ଖୋଜି ପାଇଲ? ମୋ ପାଇଁ କେ ବଣିଆ ସେ ଗଢିଥିଲା, ତାକୁ ଅଶେଷ ଅଶେଷ ଧନ୍ୟବାଦ ସେ ବଣିଆକୁ। ଏତେ ଖୁସି ଯେ ମୋ ଟ୍ୟୁସନ ପାଠ ପଢା ବି ଛୁଟି କରିଦେଲି।
ତ ମା ଦେଖନ୍ତୁ, ଦିନ ରାତି 24 ଘଣ୍ଟା ଏଇନା ପାଠ ପଢିବାର ଧ୍ୟାନ ଦଉଛନ୍ତି ହେଲା।
ମୁଁ ଦେଖିନି କେହି ନାହାନ୍ତି, ମୁଁ ଏକଲା ବସିକି କରିମି କଣ?
ଏକ୍ଜାମ ଫେକ୍ଜାମ ଦବ କି ଆଉ?
ପିନ୍ଧି ପିନ୍ଧି ପିନ୍ଧି।
ହଁ ପରା, ହଁ ପରା, ହଁ ପରା, ଏକ୍ଜାମ ଆସିଗଲାଣି। ଏଇ ଜାନୁଆରୀ ଗୋଟେ ଏକ୍ଜାମ ହେଇଯାଇଛି ହେଲା।
ହଁ।